ନିୟମିତ କରିବା ଏବଂ ଗଞ୍ଜାମ ଜିଲ୍ଲା ବହୁଭାଷୀ କନିଷ୍ଠ ଶିକ୍ଷା ସହାୟକ ସଂଘ ଦାବି କରିଛି। ଏଥିପାଇଁ ଧାରଣା ମଧ୍ୟ ଦେଇଛି। ଛତ୍ରପୁରଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2013-14 ମସିହାରେ ଗଣଶିକ୍ଷା ବିଭାଗ ଅଧୀନରେ ବହୁଭାଷୀ କାର୍ଯ୍ୟକ୍ରମ ପାଇଁ ରାଜ୍ୟର 15 ଜିଲ୍ଲାରେ 3000ରୁ ଅଧିକ ଶିକ୍ଷା ସହାୟକଙ୍କୁ ନିଯୁକ୍ତି ଦିଆଯାଇଥିଲା। ନିଯୁକ୍ତିର ଏକ ବର୍ଷ ପରେ ଏମାନଙ୍କୁ କନିଷ୍ଠ ଶିକ୍ଷକର ମାନ୍ୟତା ଦିଆଗଲା। କିନ୍ତୁ କାର୍ଯ୍ୟାଳୟ 6 ବର୍ଷ 8 ମାସ ଚାଲୁଥିଲେ ସୁଦ୍ଧା ସେମାନଙ୍କୁ ନିୟମିତ କରାଯାଉନଥିବା ସଂଘ ଅଭିଯୋଗ କରିଛି।
ନିୟମିତ ଶିକ୍ଷକର ମାନ୍ୟତା ଦାବି ନେଇ ଯାହାକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବହୁଭାଷୀ କନିଷ୍ଠ ଶିକ୍ଷା ସହାୟକମାନେ ଏବଂ ଯାହାକି ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ପୂର୍ବ ଯେହେତୁ ସେମାନେ ନିଜର ଅଭିଯୋଗକୁ ଜଣାଇଥିଲେ, ଯେହେତୁ ସେମାନେ ଦୀର୍ଘ 8 ବର୍ଷ ହେଲା କାର୍ଯ୍ୟରତ ଅଛନ୍ତି, କିନ୍ତୁ ସେମାନଙ୍କୁ ନିୟମିତ କରାଯାଉନି, ଏଭଳି ବିଭିନ୍ନ ଯେଉଁ ଦାବି ରହିଛି ସେହି ଦାବି ନେଇ ବର୍ତ୍ତମାନ ଆନ୍ଦୋଳନ କଲେଛନ୍ତି। ତେବେ ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି ସେ ନେଇ ଆମେ ସିଧାସଳଖ ଭାବେ ଆଲୋଚନା କରିବା। ଯେଉଁମାନେ ରହିଛନ୍ତି ଶିକ୍ଷା ସହାୟକମାନେ, ସେମାନେ ଆନ୍ଦୋଳନ କରୁଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବସିଛନ୍ତି, ସେମାନଙ୍କ ଦାବିରେ ନିଜ ଅଡ଼ି ବସିଛନ୍ତି। ତେବେ ନିହାତି ଭାବେ ପ୍ରଥମ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି, କେଉଁଠି କାମ କରୁଛନ୍ତି, ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ରହିଛି ଏଠି?
ସାର୍, ମୁଁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ଶିଶୁଣ୍ଡା ସ୍କୁଲରେ ମୁଁ କାମ କରୁଛି ସାର୍। ଦୀର୍ଘ 2014 ମସିହାର ଆମର ପୋଷ୍ଟିଂ ହେଇଥିଲା, କିନ୍ତୁ ସରକାରଙ୍କ ନୀତି ନିୟମ ଅନୁସାରେ ଆମେ 3 ବର୍ଷରେ ଜେଟିସି ହେଲୁ ଆଉ 6 ବର୍ଷରେ ରେଗୁଲାର ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ 8 ବର୍ଷ ଅତିକ୍ରମ କରୁଛି, ସରକାର ଆମ କଥା କୌଣସି ବୁଝିପାରିନାହାନ୍ତି। ଯଦ୍ୱାରା ଆମେ ଗଞ୍ଜାମ ଜିଲ୍ଲାରେ ରହି ଆମେ କନ୍ଧମାଳ ଗଜପତି ଜିଲ୍ଲାରୁ ଆସିକି ବହୁତ ଦୂର ଦୂରାନ୍ତରୁ ଆସିକି ଆମେ ସେ ଜାଗାରେ ରହିକି ନିଜର କାର୍ଯ୍ୟ କରିବା ବହୁତ ଅସୁବିଧା ହେଉଛି।
ଏ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ଆମର ଜିଲ୍ଲା ସ୍ତରରେ DO, DPC, ଜିଲ୍ଲାପାଳ, ତା ସହିତ ରାଜ୍ୟ ସ୍ତରରେ ଶିକ୍ଷା ବିଭାଗରେ ଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷା ବିଭାଗ ମଧ୍ୟ ଆମେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର ଆମକୁ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରୁନି। ଖାଲି ହେବ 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 କହୁଛନ୍ତି, କିନ୍ତୁ କେବେ ହେବ ତାର ସଠିକ୍ ତଥ୍ୟ ଆମ ପାଖରେ ପହଞ୍ଚି ପାରୁନି।
ବ୍ଲକ ଲେଭେଲରେ ବିଓ ସାର୍ଙ୍କୁ, ଡିଷ୍ଟ୍ରିକ୍ଟ ଲେଭେଲରେ DO sir, DP sir ସମସ୍ତଙ୍କୁ ଜଣେଇଛୁ। ଆମମାନଙ୍କୁ 3 ବର୍ଷରେ ଯେମିତି କନିଷ୍ଠ ଶିକ୍ଷକ ମାନ୍ୟତା ଦିଆଗଲା, ସେମିତି 6 ବର୍ଷରେ ଆମମାନଙ୍କୁ ରେଗୁଲାର କରାଯାଉ, ନିୟମିତ କରାଯାଉ, ଏ ବିଷୟଟା ଆମେ ଜଣେଇଛୁ।
ଆମେ କଲେକ୍ଟର ସାର୍ଙ୍କୁ ଜଣେଇଛୁ, ତ କ'ଣ କରିବେ ସାର୍, ଆଗକୁ ଗୋଟେ ପଦକ୍ଷେପ ନେଉଛନ୍ତି ନା ନାହିଁ ତାକୁ ଦେଖିକି ଆମେ ଆଗକୁ ବଢ଼େଇବୁ, ନାଇଁ ଯଦି କିଛି ପଦକ୍ଷେପ ନେଉଛନ୍ତି ଆମେ ଗୋଟେ ଦିନର ଧାରଣାଟାକୁ ବନ୍ଦ କରିଦେବୁ।
ଶିକ୍ଷକ ଅଛନ୍ତି, କେତେ ଟଙ୍କା ଦରମା ପାଉଛନ୍ତି, ଆପଣ ନିୟମିତ ହେଲେ କ'ଣ ପାଇବେ, କ'ଣ ଆଶା ରଖୁଛନ୍ତି?
ସାର୍, ଆମେ ତ ବର୍ତ୍ତମାନ 8000 ସମଥିଙ୍ଗ ପାଉଛୁ। ଆମେ ଆଶା କରୁଛୁ ଆଗକୁ ଯଦି କିଛି ନିୟମିତ କରିବେ, ଆମକୁ ଅଧିକ ଯେମିତି ରେଗୁଲାର ଟିଚରମାନଙ୍କୁ ଦିଆଯାଉଛି ସେମିତି ଦେଲେ ଆମର ଭବିଷ୍ୟତ ଉଜ୍ଜଳ ହେବ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଶିକ୍ଷା ସହାୟକମାନେ ରହିଥିଲେ। ସେମାନଙ୍କ ଯେଉଁ ଦାବି ରହିଛି ନ୍ୟାଯ୍ୟ ଦାବି, ସେ ଦାବି ନେଇ ମଧ୍ୟ ପୂର୍ବରୁ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ତଥାପି ମଧ୍ୟ ସେମାନଙ୍କ ଦାବି ପୂରଣ ହୋଇପାରି ନାହିଁ, ଯାହାଫଳରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଛନ୍ତି। ଏବଂ ଯେଭଳି ଭାବେ ଖୁବ୍ ଶୀଘ୍ର କିଭଳି ଭାବେ ଏହି ଯେଉଁ ଦାବିକୁ ଜିଲ୍ଲାପାଳ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ବରିଷ୍ଠ ଅଧିକାରୀମାନେ ଯତ୍ନ ହେବେ ଏବଂ ଏହି ଦାବିକୁ କିଭଳି ଭାବେ ପୂରଣ କରାଯିବ ସେ ନେଇ ମଧ୍ୟ ସେମାନେ ଅଡ଼ି ବସିଛନ୍ତି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ରହିଛି ସେମାନଙ୍କ ଦାବି ପୂରଣ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ସେମାନେ ଏଭଳି ଭାବେ ଆନ୍ଦୋଳନ ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।